ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଚିନ୍ତନ ଟିଭିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଠାରେ ଆପଣମାନେ ଶୁଣୁଛନ୍ତି ଶ୍ରୀମଦ୍ ଭଗବତ ଗୀତା କଥାକୁ ଅତି ସହଜ ଆଉ ସରଳ ଭାଷା ମାଧ୍ୟମରେ। ଆଜି ଏହି ଶିକ୍ଷାରେ ଆମେ ଜାଣିବା ଯେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରୁ ଆମେ କ'ଣ ଶିଖିପାରିବା। କୁହାଯାଏ, ପ୍ରାର୍ଥନା ସବୁବେଳେ ଶବ୍ଦରେ ନୁହେଁ, ହୃଦୟରୁ ହେବା ଆବଶ୍ୟକ। କାହିଁକି ନା ଭଗବାନ ତାଙ୍କର ମଧ୍ୟ ଶୁଣିଥାନ୍ତି ଯେଉଁମାନେ କଥା କହିପାରନ୍ତି ନାହିଁ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ଅର୍ଜୁନଙ୍କର ଅନୁରୋଧ ରକ୍ଷା କରି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କର ବିରାଟ ବିଶ୍ୱରୂପକୁ ଦେଖାଇଥିଲେ। ଏ ପର୍ଯ୍ୟନ୍ତ ସମସ୍ତ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖା, ତାଙ୍କ ଭକ୍ତ ଅର୍ଜୁନଙ୍କୁ ସେ ସବୁ ଜ୍ଞାନ ଦେଇଥିଲେ, ସେ ସବୁ ଦର୍ଶନ ଦେଇଥିଲେ ଯାହା ଅର୍ଜୁନ ପାଇବାକୁ ଚାହୁଁଥିଲେ। ସେ ବିରାଟ ବିଶ୍ୱରୂପର ଦର୍ଶନ ମଧ୍ୟ ଦେଲେ, ତାଙ୍କ ବିଭୂତି ବିଷୟରେ ମଧ୍ୟ କହିଲେ, ଯେଉଁ ବିଷୟରେ ଅର୍ଜୁନଙ୍କର କୌଣସି ହେଲେ ଜ୍ଞାନ ନଥିଲା। ଭଗବତ ଗୀତା ଶୁଣିବା ପୂର୍ବ ପର୍ଯ୍ୟନ୍ତ ସଖା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କେବଳ ତାଙ୍କର ସଖା ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଦିବ୍ୟ ଦର୍ଶନ ଦେଲେ, ସେତେବେଳେ ସେ ବୁଝିପାରିଲେ ଯେ ମୋ ସହିତ ତ ସାକ୍ଷାତ ଭଗବାନ ଅଛନ୍ତି। ଅର୍ଜୁନ ପ୍ରେମ ଓ ଅନୁରାଗର ରୂପ ଅଟନ୍ତି। ଯେତେବେଳେ ଆପଣଙ୍କ ମନରେ ପ୍ରଭୁଙ୍କ ପାଇଁ ପ୍ରେମ ଓ ଉଲ୍ଲାସ ଭରି ଯାଇଥାଏ, ସେତେବେଳେ ଆପଣ ଅର୍ଜୁନଙ୍କ ସ୍ଥିତିରେ ପହଞ୍ଚି ଯାଆନ୍ତି ଆଉ ଭଗବାନ ଆପଣଙ୍କୁ ତାଙ୍କର ଅନ୍ୟାନ୍ୟ ସଖା ଭାବେ ଗ୍ରହଣ କରିନେଇଥାନ୍ତି ଆଉ ସମସ୍ତ ବିଭୂତି ବିଷୟରେ ଜ୍ଞାନ ମଧ୍ୟ ଦେଇଥାନ୍ତି, ଯାହା ସେ ଅର୍ଜୁନଙ୍କୁ ଦେଇଥିଲେ। ଶ୍ରୀମଦ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରେ ଆଧ୍ୟାତ୍ମିକ ସାଧନାର ଅନ୍ୟ ମାର୍ଗ ଅପେକ୍ଷା ଭକ୍ତି ମାର୍ଗର ସର୍ବୋତ୍କୃଷ୍ଟ ମହତ୍ତ୍ୱ ଦିଆଯାଇଛି। ଅର୍ଥାତ୍ ଏହି ଅଧ୍ୟାୟରେ ଭଗବାନ ଭକ୍ତ ଓ ଭକ୍ତିର ମହତ୍ତ୍ୱକୁ ଉଜାଗର କରିଛନ୍ତି। ଏହି ଅଧ୍ୟାୟରେ ଆମେ ଜାଣିବା ଯେ ଆମ ଲକ୍ଷ୍ୟରେ କିଭଳି ଆମେ ସ୍ଥିର ହୋଇ ରହିପାରିବା ଆଉ ଏକ ବିଦ୍ୟାର୍ଥୀକୁ ବିଦ୍ୟାର୍ଥୀ ଜୀବନରେ କ'ଣ କରିବା ଉଚିତ। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଶିକ୍ଷାକୁ ଅତି ସରଳ ଆଉ ସହଜ ଭାଷା ମାଧ୍ୟମରେ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ଦ୍ୱାଦଶ ଅଧ୍ୟାୟର ପ୍ରାରମ୍ଭରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଯେମିତି ଦେଖିଛ ଏମିତି ଆଉ ନା କେହି ଦେଖିଛି, ନା କେହି ଆଉ ଦେଖିପାରିବ। କିନ୍ତୁ ଅନନ୍ୟ ଭକ୍ତି ଆଉ ଅନୁରାଗ ସହିତ ଯିଏ ମୋତେ ଭଜନ କରନ୍ତି, ସେମାନେ ମୋତେ ନିଶ୍ଚୟ ଦେଖିପାରନ୍ତି, ମୋତେ ଜାଣିପାରନ୍ତି, ମୋଠାରେ ପ୍ରବେଶ ମଧ୍ୟ କରିପାରନ୍ତି, ଅର୍ଥାତ୍ ଆତ୍ମାକୁ ପରମାତ୍ମାଙ୍କ ଠାରେ ବିଲୀନ ମଧ୍ୟ କରିପାରନ୍ତି। ଏହି ଅଧ୍ୟାୟର ଆରମ୍ଭ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଥିବା ଏକ ପ୍ରଶ୍ନରୁ ଆରମ୍ଭ ହୋଇଥିଲା ଯେ ସେ ଯୋଗରେ କାହାକୁ ପୂର୍ଣ୍ଣ ବୋଲି ସ୍ୱୀକାର କରିବେ? କ'ଣ ତାଙ୍କୁ ଯିଏ ଭଗବାନଙ୍କୁ ସାକାର ରୂପରେ ଭକ୍ତି କରିଥାନ୍ତି, ନା ତାଙ୍କୁ ଯିଏ ନିରାକାର ବ୍ରହ୍ମର ଉପାସନା କରୁଛନ୍ତି? ଏହାର ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି ଯେ ଦୁଇଟି ଯାକ ମାର୍ଗ ହିଁ ଭଗବତ ପ୍ରାପ୍ତି ଆଡ଼କୁ ନେଇଯାଇଥାଏ, କିନ୍ତୁ ସେ ତାଙ୍କର ସାକାର ରୂପକୁ ପୂଜା କରୁଥିବା ଭକ୍ତଙ୍କର ଶ୍ରେଷ୍ଠ ଯୋଗୀ ରୂପେ ସମ୍ମାନ କରୁଛନ୍ତି। ସେ ଆହୁରି ସ୍ପଷ୍ଟ କରି କହୁଛନ୍ତି ଯେ ଯେଉଁମାନେ ଆମ୍ଭଠାରେ ମନୋନିବେଶ କରି ନିତ୍ୟଯୁକ୍ତ ହୋଇ ପରମ ଶ୍ରଦ୍ଧାରେ ମୋର ଉପାସନା କରନ୍ତି, ସେହିମାନେ ହିଁ ଶ୍ରେଷ୍ଠ ସାଧକ ଅଟନ୍ତି। ଆଉ ଯେଉଁମାନେ ଅନିର୍ଦ୍ଦେଶ୍ୟ, ନିରାକାର, ଅବ୍ୟକ୍ତ, ସର୍ବବ୍ୟାପ୍ତି, ଅଚିନ୍ତ୍ୟ, କୂଟସ୍ଥ, ଅଚଳ, ଧ୍ରୁବ ଓ ଅକ୍ଷର ବ୍ରହ୍ମଙ୍କୁ ଉପାସନା କରନ୍ତି, ସେମାନେ ମଧ୍ୟ ମୋତେ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ସବୁ ବିଷୟରେ ସମବୁଦ୍ଧିଯୁକ୍ତ ହୋଇ ସର୍ବପ୍ରାଣୀଙ୍କର ହିତ ସାଧନରେ ରତ ହୋଇ ଇନ୍ଦ୍ରିୟମାନଙ୍କୁ ଉତ୍ତମ ରୂପେ ସଂଯମ କରି ସେହି ନିର୍ଗୁଣ ବ୍ରହ୍ମଙ୍କର ଉପାସନା କରନ୍ତି, ସେମାନେ ମଧ୍ୟ ମୋତେ ପ୍ରାପ୍ତ ହୁଅନ୍ତି। ସେ ସ୍ପଷ୍ଟ କରି କହୁଛନ୍ତି ଯେ ଯେଉଁ ଦେହଧାରୀ ମାୟାରେ ବନ୍ଧା ହୋଇଛନ୍ତି, ତାଙ୍କର ନିରାକାର ଅବ୍ୟକ୍ତ ରୂପର ସାଧନା କରିବା ଅତ୍ୟନ୍ତ କଠିନ ଅଟେ। କିନ୍ତୁ ସାକାର ରୂପର ଆରାଧନା କରୁଥିବା ଭକ୍ତମାନେ ତାଙ୍କ ଚେତନା ସହିତ ଭଗବାନଙ୍କଠାରେ ବିଲୀନ ହୋଇଯାଆନ୍ତି ଆଉ ସେମାନଙ୍କର ପ୍ରତ୍ୟେକ କର୍ମ ତାଙ୍କୁ ସମର୍ପିତ ହୋଇଥାଏ ଆଉ ବହୁତ ଶୀଘ୍ର ଜନ୍ମ ମରଣ ବନ୍ଧନରୁ ସେମାନେ ମୁକ୍ତ ହୋଇଯାଆନ୍ତି। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ତୁମେ ତୁମର ମନ ଓ ବୁଦ୍ଧିକୁ ସମର୍ପିତ କରି କେବଳ ତାଙ୍କର ପ୍ରେମମୟ ଭକ୍ତିରେ ସ୍ଥିର ରୁହନ୍ତୁ। କିନ୍ତୁ ଏମିତି ପ୍ରେମ ପ୍ରାୟତଃ ସଂଘର୍ଷମୟ ଆତ୍ମାକୁ ମିଳିଥାଏ। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ ଅନ୍ୟ ବିକଳ୍ପ ମଧ୍ୟ ଦେଇ କହୁଛନ୍ତି ଯେ ହେ ଅର୍ଜୁନ, ଯଦି ତୁମେ ତୁମର ମନକୁ ଆମ୍ଭଠାରେ ସ୍ଥିର ଭାବରେ ରଖିବା ପାଇଁ ସମର୍ଥ ହୁଅ ନାହିଁ, ତେବେ ତାକୁ ନିରନ୍ତର ଅଭ୍ୟାସ ଦ୍ୱାରା ପୂର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଉଚିତ। ଭକ୍ତି କୌଣସି ରହସ୍ୟମୟ ଉପହାର ନୁହେଁ, ଏହାକୁ ନିରନ୍ତର ପ୍ରୟାସ ଦ୍ୱାରା ନିଶ୍ଚୟ ଆପଣାଇ ହୁଏ। ଆଉ ଏତିକି ନ କରିପାରିଲେ ମଧ୍ୟ କେବେ ପରାଜୟ ସ୍ୱୀକାର କରିବା ଉଚିତ ନୁହେଁ। ନହେଲେ କେବଳ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ତୁମକୁ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଯଦି ଏତିକି ନ କରିପାରିବ, ତେବେ ତୁମକୁ ତୁମର କର୍ମଫଳକୁ ମଧ୍ୟ ତ୍ୟାଗ କରିଦେବା ଉଚିତ ଆଉ ନିଜ ଆତ୍ମାରେ ସ୍ଥିର ହୋଇଯିବା ଉଚିତ। ଏହାପରେ ପୁଣି ଶ୍ରୀକୃଷ୍ଣ କହୁଛନ୍ତି ଯେ ଅଲୌକିକ କର୍ମ ଅପେକ୍ଷା ଜ୍ଞାନ ଅର୍ଜନ କରିବା ଆହୁରି ଶ୍ରେଷ୍ଠ ଅଟେ, ଆଉ ଜ୍ଞାନ ଅର୍ଜନ କରିବା ଠାରୁ ଶ୍ରେଷ୍ଠ ଧ୍ୟାନ କରିବା ଅଟେ, ଆଉ ଧ୍ୟାନଠାରୁ ଶ୍ରେଷ୍ଠ କର୍ମଫଳକୁ ତ୍ୟାଗ କରିବା ହୋଇଥାଏ, ଯାହା ତୁରନ୍ତ ପରମ ଶାନ୍ତି ପ୍ରାପ୍ତ କରିବାର ମାର୍ଗ ଆଡ଼କୁ ନେଇଯାଇଥାଏ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଅଧ୍ୟାୟର ପ୍ରାରମ୍ଭରେ ଅର୍ଜୁନ କହୁଛନ୍ତି, ଏବଂ ସତତ ଯୁକ୍ତା ୟେ ଭକ୍ତାସ୍ତ୍ୱାಂ ପର୍ଯ୍ୟୁପାସତେ ୟେ ଚାପ୍ୟକ୍ଷରಂ ବ୍ୟକ୍ତಂ ତେଷାಂ କେ ଯୋଗବିତମାହ। ଅର୍ଥାତ୍ ଅର୍ଜୁନ ପଚାରୁଛନ୍ତି, ଆପଣଙ୍କ ସାକାର ରୂପରେ ଦୃଢ଼ତା ସହିତ ନିରନ୍ତର ଭାବେ ସମର୍ପଣ କରିଥିବା ଭକ୍ତକୁ କିମ୍ବା ଆପଣଙ୍କ ଅବ୍ୟକ୍ତ ନିରାକାର ରୂପକୁ ଆରାଧନା କରୁଥିବା ଭକ୍ତମାନଙ୍କୁ, ଏମାନଙ୍କ ମଧ୍ୟରୁ ଆପଣ କେଉଁମାନଙ୍କୁ ଶ୍ରେଷ୍ଠ ମାନିଥାନ୍ତି? ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମର୍ଯ୍ୟାଦେଶ ମନୋ ୟେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟପେତାସ୍ତ ମେ ଯୁକ୍ତତମା ମତାଃ। ଅର୍ଥାତ୍ ଆଦିକନ୍ଦ ଭଗବାନ କହୁଛନ୍ତି, ଯେଉଁମାନେ ମୋଠାରେ ମନୋନିବେଶ କରି ନିତ୍ୟଯୁକ୍ତ ହୋଇ ପରମ ଶ୍ରଦ୍ଧାରେ ମୋର ଉପାସନା କରିଥାନ୍ତି, ମୋ ମତରେ ସେହିମାନେ ହିଁ ଶ୍ରେଷ୍ଠ ସାଧକ ଅଟନ୍ତି। ଯେତେବେଳେ ଅର୍ଜୁନ ଏକଥା ପଚାରିଲେ ଯେ ହେ ଭଗବାନ, ଆପଣଙ୍କୁ କେଉଁ ରୂପରେ ସ୍ୱୀକାର କରି ପୂଜା କଲେ ଉଚିତ ହେବ, ସାକାର ରୂପରେ ନା ନିରାକାର ରୂପରେ? ଶ୍ରୀକୃଷ୍ଣ ଉତ୍ତରରେ କହିଲେ ଯେ ଯେଉଁ ଭକ୍ତ ମନକୁ ଏକାଗ୍ରତା କରି ଶ୍ରଦ୍ଧାଯୁକ୍ତ ହୋଇ ମୋର ସଦ୍ଗୁଣ ରୂପ ପରମେଶ୍ୱରଙ୍କୁ ପୂଜା କରିଥାନ୍ତି, ସେମାନେ ମୋତେ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଲାଗିଥାନ୍ତି। କିନ୍ତୁ ଯେଉଁ ଭକ୍ତ ନିଜ ଇନ୍ଦ୍ରିୟକୁ ବଶରେ କରି ମନ ଓ ବୁଦ୍ଧିରୁ ଉପରକୁ ଉଠି ମୋର ଅବିନାଶୀ ରୂପର ଧ୍ୟାନ କରିଥାନ୍ତି, ସେ ମୋତେ ପ୍ରାପ୍ତ ହୋଇଥାନ୍ତି। ଯେଉଁ ଭକ୍ତ ନିଜ କର୍ମକୁ ମୋଠାରେ ଅର୍ପଣ କରି ମୋର ଚିନ୍ତନ କରୁଥିଲେ, ସେମାନେ ମଧ୍ୟ ମୋତେ ହିଁ ପ୍ରାପ୍ତ ହୋଇଥାନ୍ତି। ସେଥିପାଇଁ ହେ ଅର୍ଜୁନ, ତୁମେ ତୁମ ମନକୁ ମୋଠାରେ ଲଗାଅ। ଆଉ ଯଦି ତୋ ପାଇଁ ମନକୁ ବଶରେ କରିବା ସମ୍ଭବ ନୁହେଁ, ତେବେ ତୁମେ ଯୋଗ ଦ୍ୱାରା ମୋତେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଉଚିତ। ଯାହାର କ୍ରୋଧ ଓ ଦ୍ୱେଷ ସମାପ୍ତ ହୋଇଯାଇଛି, ସେ ଭକ୍ତ ମୋତେ ବହୁତ ପସନ୍ଦ ଅଟେ। ଆଉ ଯଦି ଏଥିରେ ଅସଫଳ ହୋଇଗଲ, ତେବେ ତୁମେ ମୋ ପାଇଁ କର୍ତ୍ତବ୍ୟ ପରାୟଣ ହୋଇଯାଅ ଆଉ ନିଜ କର୍ମଫଳର ତ୍ୟାଗ କରିଦିଅ। କାହିଁକି ନା ଅଭ୍ୟାସ ଠାରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନଠାରୁ ଶ୍ରେଷ୍ଠ ପରମେଶ୍ୱରଙ୍କର ଧ୍ୟାନ, ଆଉ ଧ୍ୟାନଠାରୁ ଶ୍ରେଷ୍ଠ ସବୁ କର୍ମଫଳକୁ ତ୍ୟାଗ କରିଦେବା, ଯାହାଦ୍ୱାରା ତୁରନ୍ତ ଶାନ୍ତି ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ସବୁ ପ୍ରକାର ସୁଖ ଦୁଃଖ, ଶତ୍ରୁ ମିତ୍ରର ଭାବନା, ଲାଭ କ୍ଷତି, ମୋହ ଓ ଇଚ୍ଛା ସବୁ ପ୍ରକାର ମୌସମକୁ ସମାନ ମାନିଥାଏ ଏବଂ ସବୁ ପ୍ରାଣୀକୁ ସମାନ ରୂପରେ ଦେଖିଥାଏ, ଆଉ ଯିଏ ନିଜର ମନ ଓ ଇନ୍ଦ୍ରିୟକୁ ପୁରା ଇଚ୍ଛା ଶକ୍ତିରେ ବଶ କରିଥାଏ, ସେ ହିଁ ପରମାନନ୍ଦଙ୍କ ପାଇଁ ଶ୍ରେଷ୍ଠ ଅଟେ। ଯିଏ ନିନ୍ଦା ଓ ପ୍ରଶଂସାକୁ ଏକ ସମାନ ଦେଖିଥାଏ, ଯିଏ ଯେକୌଣସି ସ୍ଥାନରେ ଯାହା ମିଳିଲେ ତାକୁ ହିଁ ଭୋଜନ କରିପାରିଥାଏ, ଅର୍ଥାତ୍ ଯାହା ମିଳେ ସେଥିରେ ସେ ସନ୍ତୁଷ୍ଟ ହୋଇଯାଏ, ସେ ଭକ୍ତ ହିଁ ମୋତେ ସବୁଠାରୁ ଶ୍ରେଷ୍ଠ ଲାଗିଥାନ୍ତି। ଆଉ ସେଥିମଧ୍ୟରୁ ଯେଉଁମାନେ ନିଷ୍କାମ କର୍ମ କରିଥାନ୍ତି, ଯିଏ ଏହି ଅମୃତମୟ ଜ୍ଞାନର ଆଦର କରିଥାନ୍ତି ଆଉ ମୋଠାରେ ପରମ ବିଶ୍ୱାସ ରଖିଥାନ୍ତି ଆଉ ନିଷ୍ଠାଯୁକ୍ତ ହୋଇ ମୋତେ ନିଜର ପରମ ଲକ୍ଷ୍ୟ ମାନି ମୋର ପୂଜା କରିଥାନ୍ତି ଆଉ ମୋଠାରେ ସମର୍ପିତ ହୋଇଥାନ୍ତି, ସେ ମୋତେ ଅଧିକ ପ୍ରିୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ କୁହାଯାଇଛି ଯେ ଆପଣଙ୍କୁ ନିଜର ପୁରୁଣା ଅନୁଭବରୁ ହିଁ ଶିଖିବା ଉଚିତ। ଜଣେ ବିଦ୍ୟାର୍ଥୀକୁ କିମ୍ବା ଜଣେ ମନୁଷ୍ୟକୁ ଯିଏ ନିଜ ଜୀବନରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛି, ସେ ତାର ନିଜକୁ ତାଙ୍କର ଗୁରୁଙ୍କଠାରେ ସମର୍ପଣ କରି ତାଙ୍କ ଦ୍ୱାରା ଦେଖାଯାଇଥିବା ଉଚିତ ମାର୍ଗକୁ ବାଛି ନିଜ ଲକ୍ଷ୍ୟର ପ୍ରାପ୍ତି ପାଇଁ କର୍ମ କରିବା ଉଚିତ। ତାଙ୍କୁ ଜୀବନର ଆସକ୍ତି ଗୁଡ଼ିକରୁ ମୁକ୍ତ ହେବା ଉଚିତ। କ୍ରୋଧ, ଲୋଭ, ମୋହକୁ ମଧ୍ୟ ତ୍ୟାଗ କରିବା ଉଚିତ। ଭୋଜନ କମ୍ ଖାଇବା ଉଚିତ। ଆଉ ସବୁ ପ୍ରକାର ଭାବନାରୁ ଉପରକୁ ଉଠି କେବଳ ଏହା ଭାବିବା ଉଚିତ ଯେ ନିଜ ଲକ୍ଷ୍ୟକୁ କିପରି ପ୍ରାପ୍ତ କରିବି ଆଉ ନିଜ ସ୍ୱପ୍ନକୁ କିପରି ପୂରଣ କରିବି। ଏହିପରି ଭାବରେ ଆପଣ ଆପଣଙ୍କର ସର୍ବୋଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଶ୍ରୀମଦ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଏହି ସରଳ ବ୍ୟାଖ୍ୟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।